ଆଜି କହ୍ନେଇର ଯେଉଁ ବିରଳ ଅପରେସନ୍ ହେବାର ଥିଲା, ନିରତାରେ ଆଜି ଶେଷ ହୋଇଛି। ଡାକ୍ତର ଶକ୍ତିପ୍ରସାଦ ଦାସ ଯାହା ସୂଚନା ଦେଲେ, ଅପରେସନ୍ ସକ୍ସେସ୍ ହେଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଅଞ୍ଚଳ ପାଇଁ ଖୁସି ଖବର। ଆପଣଙ୍କୁ ଆମେ ପୂର୍ବରୁ କହିଛୁ ଯେ ଅଞ୍ଚଳରେ ଆଜି ଗୋଟେ ଭିନ୍ନ ପ୍ରକାର ବାତାବରଣ ଥିଲା ଏବଂ ସବୁ ଜାଗାରେ କେଉଁଠି ଦୀପଦାନ ଚାଲିଥିଲା, କେଉଁଠି ଆପଣଙ୍କର ପ୍ରାର୍ଥନା ସଭା ହେଉଥିଲା। ଏସବୁ ଭିତରେ ଆମେ ଗୋଟିଏ ଜିନିଷ ଆଜି ଲକ୍ଷ୍ୟ କରୁଥିଲୁ, ଏଠି ନ୍ୟୁଜ୍ କଭରେଜ୍ କରୁଥିଲୁ, ଲକ୍ଷ୍ୟ କରୁଥିଲୁ ଜଣେ ଲୋକ ଯିଏକି ପୁରା ସକାଳ 8ଟାରୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିର ହେଇକି ବସିଛନ୍ତି ଏବଂ କିଛି ନା କିଛି ଗୋଟେ କାର୍ଯ୍ୟ କରୁଛନ୍ତି କହ୍ନେଇ ପାଇଁ। ଆଉ ସେ ଗୋଟେ କେହି ନୁହନ୍ତି, ସେ ହେଉଛନ୍ତି ଯିଏକି କହ୍ନେଇ ଗୋଟେ ନୂଆ ଜୀବନ ଦେଇଛନ୍ତି, ଚିନ୍ମୟ ପାତ୍ର, ଯାହାଙ୍କୁ କୁହାଯାଏ ଗୋ ସେବକ। ଅବଶ୍ୟ ସେ ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ତାଙ୍କର କମ୍ ବୟସରେ ସେ ବହୁତ କିଛି ପୁରସ୍କୃତ ହୋଇଛନ୍ତି। ଗୋଟେ ନୂଆ ଜୀବନ ଦେଇଛନ୍ତି ଆଜି କହ୍ନେଇକି। ଆଜି ସେ ଆମ ସାଙ୍ଗେ ଅଛନ୍ତି। ସର୍ବଶେଷରେ ତାଙ୍କର ମତାମତ ବୁଝିବା ଏବଂ ତାଙ୍କୁ ଆମ ଏଇ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ କରି ତାଙ୍କର ମତାମତ ପଚାରି ବୁଝିବା କ'ଣ କେମିତି ସେ ଏ କହ୍ନେଇର ଠିକଣା ପାଇଲେ, କେମିତି ଏ କାର୍ଯ୍ୟକ୍ରମ ଆରମ୍ଭ କଲେ। ଚିନ୍ମୟବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନିଶ୍ଚିତ ପ୍ରଥମେ ତ କୃତଜ୍ଞତା ଜଣାଇବେ ଆପଣଙ୍କ ପାଖରେ, ଆପଣ ଏତେ ବଡ଼ ଗୋଟେ ଷ୍ଟେପ୍ ନେଲେ ଏବଂ ଗୋଟେ ପିଲାଟାକୁ ନୂଆ ଜୀବନ ଦେଲେ। କ'ଣ କେମିତି ଆପଣ ଏ ଖବର ପାଇଲେ ଏବଂ କେମିତି ନିର୍ଦ୍ଧାରକୁ ଆସିଲେ, ଟିକେ ସେ ବିଷୟରେ ବିସ୍ତୃତ ଭାବେ କହିବେ, ଆମ ଦର୍ଶକ ଜାଣିବେ।
ଦେଖନ୍ତୁ, ଗଣମାଧ୍ୟମରୁ ମୁଁ ଥରେ ଏମିତି ମାନେ ଖବରକାଗଜ ନ୍ୟୁଜ୍ ଦେଖିଲା ବେଳକୁ ଗୋଟେ ପିଲାର ଖବର ବାରମ୍ବାର ବାହାରୁଛି। ତା ଗୋଡ଼ ଗୋଟେ ଅସ୍ୱାଭାବିକ ଭାବରେ ତାର ମାଂସ ବୃଦ୍ଧି ହେଉଛି। ସେ ପିଲାଟି ଆମ ଘରଠୁ ପ୍ରାୟ 20 କିଲୋମିଟର ଦୂରରେ ତାଙ୍କ ଘର ନାହାଳପୁର। ମୁଁ ଥରେ ଏମିତି ଅଫିସରୁ ଆସିଲା ବେଳକୁ ଚିନ୍ତା କଲି, ସେ ପିଲାର ବାରମ୍ବାର ଖବର ବାହାରୁଛି, ବୋଧେ କେହି ସାହାଯ୍ୟର ହାତ କେହି ବଢ଼ଉନାହାନ୍ତି, କେହି ସାହାଯ୍ୟ ପାଇଁ ଆସୁନାହାନ୍ତି। ତେଣୁ ମୁଁ ଗୋଟେ ମନସ୍ଥ କଲି ସେ ପିଲା ଘରକୁ ଯିବା ପାଇଁ। ହଠାତ୍ ସେ ପିଲା ଘରେ ପହଞ୍ଚିଲା ବେଳକୁ ଦେଖିଲି ଚାରିଟି ତାଳପତ୍ର, ଚାରିଟି ତାଳପତ୍ର ଉପରେ ଗୋଟେ ପଲିଥିନ୍ ପଡ଼ିଛି। ସେ ପିଲାଟି ତାରି ଭିତରେ ବସିଛି। ତା ଗୋଡ଼ଟା ଏକଦମ ମାନେ ଗୋଟେ ଅଦ୍ଭୁତ ଆକାରରେ ଗୋଡ଼ଟି ଫୁଲିକି ଅଛି। ତାପରେ ତାଙ୍କର ଗାର୍ଡ଼ିଆନ୍ ହିସାବରେ ଜାଣିବାକୁ ପାଇଲି ଯେ ତାଙ୍କ ବାପା ଆଜିକୁ ଦେଢ଼ ବର୍ଷ ତଳେ ତାଙ୍କ ବାପା ଚାଲିଯାଇଛନ୍ତି। ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଲି। ମା ଆଉ ତାଙ୍କର ଘରେ ଦେଖିଲି 100 ବର୍ଷର ଜଣେ ବେଡ଼ରିଡିନ୍ ଜେଜେ ବାପା ତାଙ୍କର ପଡ଼ିକି ଅଛନ୍ତି। ସିଏ ବି ସେଇ ଆଉ ଗୋଟେ ପଲିଥିନ୍ ଚାଳ ଭିତରେ ଏମିତି ପଡ଼ିକି ଅଛନ୍ତି। ପଚାରିଲି, ତମର ଏମିତି କ'ଣ ପାଇଁ ଏସବୁ ଜିନିଷ ଏତେ ଅସୁବିଧାରେ କ'ଣ ପାଇଁ ଅଛନ୍ତି? ତମର ସରକାରୀ ସୁବିଧା କିଛି କ'ଣ ପାଇନାହାନ୍ତି? ଏତେ ଯୋଜନା ଅଛି ସରକାରଙ୍କର, ଆପଣମାନେ କାହିଁକି ଏଭଳି ଜୀବନଯାପନ କରୁଛନ୍ତି? ଜାଣିବାକୁ ପାଇଲି ଯେ ସେମାନେ ଏଠିକା ସ୍ଥାନୀୟ ଲୋକ ନୁହେଁ, ତାଙ୍କ ଘର ସେମାନେ ସେ କେଉଁଝର ସାଇଡ଼ର ଟ୍ରାଇବାଲ ଲୋକ। ତାଙ୍କ ବାପା ଏଇ ଯେଉଁ ମୁଣ୍ଡପୋତା ଖେଳ ଦେଖାନ୍ତି, ସେ ମୁଣ୍ଡପୋତା ଖେଳ ଦେଖେଇଥିଲେ, ତାପରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ସେଇଦିନଠୁ ସେମାନେ ସରକାରୀ ଜାଗାରେ ରହିକି ନିଜ କୌଣସି ସରକାରୀ ସୁବିଧା ନ ପାଇକି ବହୁତ ଦୁଃଖରେ ବିନା ପଇସାରେ ସେମାନେ କାଳାତିପାତ କରୁଥିଲେ। ଚିକିତ୍ସା କଥା ମୁଁ ଯେତେବେଳେ ପୁଅ କଥା ତାଙ୍କୁ ପଚାରିଲି, ସେ ମୋତେ କହିଥିଲେ ଯେ ପୁଅର 5 ବର୍ଷ ପୂର୍ବରୁ ଏ ଗୋଡ଼ ଜୋରରେ ଫୁଲିବାକୁ ଲାଗିଲା। ତା ପୂର୍ବରୁ ପୁଅ ଗୋଡ଼ ଅଳ୍ପ ଫୁଲୁଥିଲା। ଆମେ ଡାକ୍ତରଙ୍କ ପାଖକୁ ଦେଖେଇଥିଲୁ, କିନ୍ତୁ ଡାକ୍ତର ଯେଉଁ କଥା କହିଥିଲେ, ଖର୍ଚ୍ଚପତ୍ର ଆମ ପାଖରେ ନଥିଲା, ଆମେ ସେ ଜିନିଷ ଅପରେସନ୍ କରିବାକୁ କହିଥିଲେ, ଆମେ କରିପାରିନଥିଲୁ। ମୁଁ ସେଇଠୁ ତା ପରଦିନ ସକାଳେ ତାଙ୍କୁ ନେଇ କଟକ SCB medical ଯାଇଥିଲି। SCBରୁ ଆଉ ଜଣେ ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଦାସଙ୍କ ପାଖକୁ ନେଇକି ଯାଇଥିଲି। ଡକ୍ଟର ଦାସ କହିଥିଲେ ଯେ ଏଇଟା ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ କଲେ ହେଇଯିବ, କିନ୍ତୁ 6-7 ମାସ ପରେ ଯେଉଁ ଆକାରରେ ଅଛି ପୁଣି ସେଇ ଆକାରକୁ ଗୋଡ଼ ଆସିବାକୁ ଚେଷ୍ଟା କରିବ। ଏ ରୋଗଟିର ନାଁ ହେଉଛି ନ୍ୟୁରୋ ଫାଇବ୍ରୋମେଟାସିସ୍। ଏ ରୋଗ 7 ମାସ 8 ମାସରେ ପୁଣି ଥରେ ସେଇ ଆକାର ଧାରଣ କରିବ। ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ଆପଣ ସକ୍ସେସ୍ ହେଇପାରିବେନି। ତେଣୁ ଗୋଡ଼ଟିର ଆମ୍ପୁଟେସନ୍ କରିବା ନିହାତି ଜରୁରୀ। କାରଣ ତା ଦେଖିଲି ତା ପାଦ ପାଖରୁ ବି ଗୋଟେ ସ୍ମଲ୍ ବୋନ୍, ଗୋଟେ ଇନଫେକ୍ସନ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଡକ୍ଟରଙ୍କ କହିବା ମୁତାବିକ ସେପ୍ଟିକ୍ ଥରେ ଆରମ୍ଭ ହେଲେ, ଇନଫେକ୍ସନ୍ ଆରମ୍ଭ ହେଲେ ଗୋଟିଏ ବର୍ଷ ସମୟ ଭିତରେ ଟୋଟାଲ ଗୋଡ଼ଟି ନଷ୍ଟ ହେଇଯିବ ଆଉ ତା ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ଏଇ କ୍ଷେତ୍ରରେ ଯେତେ ଜଲ୍ଦି ତା ଗୋଡ଼ ଆମ୍ପୁଟେସନ୍ କରାହେବ, ସେ ପିଲା ପାଇଁ ସେତେ ଭଲ। ଆଚ୍ଛା, ତାପରେ plastic surgery doctor Das refer କରିଥିଲେ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟକୁ, ଅର୍ଥୋ ସର୍ଜନଙ୍କ ପାଖକୁ। ସେଠୁ ଯେହେତୁ ମୁଁ ଜାଣେ ଯେ ଆମ ଅଞ୍ଚଳରେ ଗୋଟେ ବଡ଼ ହସ୍ପିଟାଲ, ଏସିଆର ସବୁଠୁ ବଡ଼ ଅର୍ଥୋପେଡ଼ିକ୍ ହସ୍ପିଟାଲ SCB Nirta ଆମ ଅଞ୍ଚଳରେ ଅଛି, ତେଣୁ ତୁରନ୍ତ ମୁଁ ନିର୍ତାର ଡାଇରେକ୍ଟର ଯିଏ ଅଛନ୍ତି ଆମର ଶକ୍ତି ପ୍ରସାଦ ଦାସ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ସାର୍ ମୋତେ ଆଗ୍ରହର ସହକାରେ କହିଥିଲେ, ଠିକ୍ ଅଛି, ତୁମେ ଗୋଟେ ଗରିବ ପିଲାକୁ ସାହାଯ୍ୟ କରୁଛ, ମୁଁ ମୋର ପାରୁ ପର୍ଯ୍ୟନ୍ତ ତୁମକୁ ଚେଷ୍ଟା କରିବି ସେ ପିଲା କେମିତି ଭଲ ହେଇକି ହସ୍ପିଟାଲ ଯାଉ, ତୁମେ ଆଣ, ମୁଁ ଦେଖିବି। ମୁଁ ସାର୍ ତାପରେ SCB ନିର୍ତାରକୁ ନେଇକି ଆସିଥିଲି। ସାର୍ ତାଙ୍କ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ ଏବଂ କହିଥିଲେ ଯେ ଏଭଳି ମାନେ ନ୍ୟୁରୋମେଟାସିସ୍ର ଏଭଳିଆ ସିଷ୍ଟ ଗ୍ରୋଥ୍ ମୁଁ କେବେ ଦେଖିନି ମୋ ଲାଇଫ୍ ଟାଇମ୍ ଭିତରେ। ଆଉ ଏ ହସ୍ପିଟାଲରେ ମଧ୍ୟ ନ୍ୟୁରୋଫାଇବ୍ରୋମେଟିସ୍ର ଏଭଳିଆ ଅସ୍ତ୍ରୋପଚାର ହେଇନି। ଆଉ ଏ ଅସ୍ତ୍ରୋପଚାର ଯଦି ହେବ, ତାହେଲେ ଗୋଟେ ବିରଳ ଅସ୍ତ୍ରୋପଚାର ହେବ। ଏବଂ ତାକୁ ଦେଖି ଗୋଟେ ଡାକ୍ତରୀ ଟିମ୍ ଗଠନ କରିଥିଲେ। ଡାକ୍ତରୀ ଟିମ୍ ଗଠନ କଲା ପରେ ଆନାସ୍ଥେସିଆ ଡକ୍ଟର ଥିଲେ, ଅର୍ଥୋ ସର୍ଜନ ଥିଲେ, ଅର୍ଥୋପେଡ଼ିକ୍ସର ଆଉ 2 ଜଣ ଡକ୍ଟର ଥିଲେ। ସମସ୍ତେ ଦେଖିକି ଆକୁ ମନସ୍ଥ କଲେ ଯେ 3-4 ଦିନ ପରେ ଆକୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ।
ଯେଉଁଥିପାଇଁ 4 ୟୁନିଟ୍ ବ୍ଲଡ଼ PRBC, ଯେଉଁଟାକି ଭାରି ବିରଳ ଜିନିଷଟି, PRBC ଆମକୁ ଆୟୋଜନ କରିବାକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଯାହା ଈଶ୍ୱରଙ୍କ କୃପାରୁ PRBC arrange ହେଇଯାଇଥିଲା। ଆଜି ସକାଳେ 11ଟା ସମୟରେ ପିଲାର ଅପରେସନ୍ ହେଇଛି। ସମସ୍ତ ଡକ୍ଟର କଟକରୁ SCBରୁ ଡକ୍ଟର ଦାସ ରିକ୍ୱିଜିସନ୍ କରିକି ଡାକିଥିଲେ ଆମର ପ୍ଲାଷ୍ଟିକ୍ ସର୍ଜନ ଡକ୍ଟରଙ୍କୁ। ଅନ୍ୟ ସବୁ ପ୍ରାୟ 8-9 ଜଣ ଡକ୍ଟରଙ୍କ ଟିମ୍ ଏହି ଅପରେସନ୍ କରିଥିଲା ଏବଂ ନିର୍ତାରର ସମସ୍ତ ଷ୍ଟାଫ୍, ସମସ୍ତ ସଦସ୍ୟ ସେମାନେ ମଧ୍ୟ ହୃଦୟର ସହକାରେ ଅପରେସନଟି କରିଥିଲେ। ଏବଂ ଆଜି 4ଟା ବେଳକୁ ସାର୍ କହିଥିଲେ ଯେ ଅପରେସନ୍ ସକ୍ସେସ୍ ହେଇଛି, ପିଲା ଭଲ ଅଛି। ମୁଁ ବି ପିଲା ପାଇଁ ଦେଖିବା ପାଇଁ ଏବେ ଯାଇଥିଲି ICU। ପିଲା ICUରେ ମୋ ସାଙ୍ଗେ କଥାବାର୍ତ୍ତା କଲା, ସାମାନ୍ୟ ପେନ୍ ଅଛି, କାଲି ସକାଳେ ପେନ୍ଟି ରିଡ୍ୟୁସ୍ ହେଇଯିବ।
ଆପଣ ଜୀବନରେ ବହୁତ କିଛି ଏଇଭଳି କାର୍ଯ୍ୟ କରିଛନ୍ତି, ହୁଏତ ଆତ୍ମସନ୍ତୋଷ ଆପଣ ପାଇଥାଇପାରନ୍ତି, କିନ୍ତୁ ପର୍ଟିକୁଲାର ଏଇ ଯେଉଁ ଘଟଣାରେ ଆଜି ଗୋଟେ ସକ୍ସେସ୍ ହେଲା ଏବଂ ସାରା ନିର୍ତାରରେ ଯେଉଁଭଳିଆ ଗୋଟେ ପରିବେଶ ସୃଷ୍ଟି ହେଲା, ଆଜି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମାନେ ଆସିଲେ ଏବଂ ବିଭିନ୍ନ ଲୋକମାନେ ଆସି କହ୍ନେଇକୁ ବର୍ତ୍ତମାନ ଦେଖୁଛନ୍ତି। ଆମେ ଆଶା କରୁଛେ କହ୍ନେଇ ଗୋଟେ ନୂଆ ଜୀବନ ପାଇବ, ଗୋଟେ ନୂଆ ତାର ଜୀବନ ସେ ଆରମ୍ଭ କରିବ। ସେସବୁରେ ଆପଣଙ୍କୁ କେମିତି ଲାଗୁଛି ସକ୍ସେସ୍ ହେଲା ପରେ?
ଦେଖନ୍ତୁ, ମୁଁ ତ ମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରିବି। ଭଗବାନଙ୍କୁ, ଈଶ୍ୱରଙ୍କ ପାଖରେ ମୁଁ ଋଣୀ ହେଇକି ରହିବି ଯେ ଆଜି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି। ପ୍ରାର୍ଥନା କରିଥିଲି ସକାଳୁ, ପିଲାଟି ବାପ ଛୁଣ୍ଡ ପିଲାଟି କେମିତି ଭଲ ହେଇଯାଉ। ଆଜି ହୁଏତ ଯଦି ଭଗବାନଙ୍କ ଇଏରୁ ଯଦି କୃପାରୁ ଆଜି ସେ ଭଲ ହେଇ ଯଦି କିଛି ଭଲ ଭୁଲ ହେଇଥାନ୍ତା, ହୁଏତ ମୁଁ ନିଜକୁ ସବୁବେଳେ ଗୋଟେ ଦୋଷୀ ମଣିଥାନ୍ତି ଯେ ପିଲାଟି ହଁ ଏମିତି ବର୍ଷେ 2 ବର୍ଷ ପିଲାର ତ ଅବସ୍ଥା ଥାନ୍ତା, ମୁଁ କାହିଁ ତାକୁ ଆଣିକି ଏଠି ଅପରେସନ୍ କରେଇଲି। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆଜି ପିଲାଟି ବହୁତ ସୁସ୍ଥ ହେଇଛି ଆଉ ମୋତେ ବହୁତ ଖୁସି ଅଛି। ମୁଁ ଏଥିରେ ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ସମସ୍ତ ମିଡ଼ିଆ ଟିମ୍କୁ, ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ ସେ ନ୍ୟୁଜ୍ଟିକୁ ସାମ୍ନାକୁ ଆଣିଥିଲେ, ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ କେବଳ ତା'ର ସ୍ୱାସ୍ଥ୍ୟଗତ ଅବସ୍ଥାରେ ଯେ ଉନ୍ନତି ଘଟିଲା ସେଇଟା ମୁଁ କହିବିନି, ବରଂ ଆଜି ଏ ଅଞ୍ଚଳର ତହସିଲଦାର ଆସିଥିଲେ। କାଲି କଲେକ୍ଟରଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଦିଆଯିବ ଯେ ପିଲାର ଘର ନାହିଁ, ତ ସେ ସରକାରୀ ଜାଗାରେ ରହୁଛି। ତାକୁ ଇମିଡ଼ିଏଟଲି କଲେକ୍ଟର ଆଉ ତହସିଲଦାର ଆଉ ଆମର ଯିଏ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ତ କହିଥିଲେ ପିଲାକୁ ଆମେ ଇମିଡ଼ିଏଟଲି ଗୋଟେ ଜାଗା ଆଲର୍ଟ କରିବୁ। ଆଉ ସ୍ଥାନୀୟ ସରପଞ୍ଚ ମଧ୍ୟ ଆସିଥିଲେ, ସେ କହିଲେ ଜାଗା ଆଲର୍ଟ ହେବାର 24 ଘଣ୍ଟା ଭିତରେ ମୁଁ ତାକୁ କୌଣସି ଯୋଜନା ବା ଇନ୍ଦିରା ଆବାସ କୌଣସି ହାଉସିଂ ପ୍ରୋଜେକ୍ଟରେ ତାକୁ ଇନଭଲ୍ଭ କରିକି ପିଲାଟିକୁ ଘର କରିବାର ବ୍ୟବସ୍ଥା କରିବି। ଯାହା ହଉ, ଆପଣ ଗଣମାଧ୍ୟମ ଦ୍ୱାରା ଆଜି ଗୋଟେ ଗରିବ ବାପ ଛେଉଣ୍ଡ ପିଲାଟି ତାର ସବୁକିଛି ତାର ଜୀବନ ସୁଧୁରିଗଲା। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ନିଜେ ମଧ୍ୟ ବହୁତ ଖୁସି ଅନୁଭବ କରୁଛି।
ଆମେ ମଧ୍ୟ ଆପଣଙ୍କୁ ଆମ ପରିବାର ତରଫରୁ, ଏ ଅଞ୍ଚଳ ଗଣମାଧ୍ୟମ ପ୍ରତିନିଧି ତରଫରୁ ଆପଣ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆପଣ ଏଭଳି କାମ କରୁଛନ୍ତି ଏବଂ ଆପଣ ଜୀବନ ଥିବା ପର୍ଯ୍ୟନ୍ତ ଏଇଭଳିଆ କାମରେ ମନୋନିବେଶ କରନ୍ତୁ। ଆଉ ଆପଣ ଗୋଟେ କଥା ଅଛି ଜାଣିଥିବେ, ସମୟ ଆସିଲେ ସବୁକିଛି ପରିବର୍ତ୍ତନ ହୁଏ। ହୁଏତ କହ୍ନେଇର ସମୟ ଆସିନଥିଲା, ଯଦିଓ ପିଲାବେଳୁ କହ୍ନେଇ ଏହି ରୋଗରେ ଆକ୍ରାନ୍ତ ହେଇଥିଲା, କିନ୍ତୁ ସମୟ ଆସିନଥିଲା। ଆଜି ଦେବଦୂତ ସାଜି ତା ପାଖେ ଚିନ୍ମୟ ପାତ୍ର, ଯିଏକି ରାଜା ବୋଲି ପରିଚିତ ଅଛନ୍ତି ଗୋ ସେବକ, ସେ ତାଙ୍କ ପାଇଁ ପହଞ୍ଚନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆଜି କହ୍ନେଇ ଗୋଟେ ନୂଆ ଜୀବନ ପାଇବାକୁ ଯାଉଛି। ନିଶ୍ଚିତ ଭାବେ ଆମେ ଆଶା କରିବା କହ୍ନେଇ ନୂଆ ଜୀବନ ପାଉ, ସମାଜର ମୁଖ୍ୟ ସୂତ୍ରରେ ସାମିଲ ହେଉ। ଓଲଟପୁର ରଘୁ ଆଚାର୍ଯ୍ୟ, ଆମ ଖବର।